ଜୟ ମା ତାରିଣୀ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଯେମିତିକି ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିବେଣି ଆମେ ଆଜି କେଉଁ ଜାଗାକୁ ଯାଉଛୁ, ଯେଉଁଟାକି କେନ୍ଦୁଝର ମାର୍କେଟରୁ 1 କିଲୋମିଟର ଆମ ଯେଉଁଟାକି ଘଟଗାଁ ରୋଡ଼ରେ ପଡ଼େ। ଆପଣ ନରଣପୁର ଓଭରବ୍ରିଜ୍ରୁ ବାଁ ସାଇଡ଼୍ ଦେଖିଦେବେ ମୂର୍ତ୍ତିଟି, ଯେଉଁଟାକି ଓଡ଼ିଶାର ସର୍ବବୃହତ୍ ମୂର୍ତ୍ତି ବୋଲି ମାନ୍ୟତା ପାଇଛି। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଯେଉଁଟାକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସେ ଭିଡ଼ିଓର ଶେଷରେ ମୁଁ ଏମିତି କିଛି ଦେଇଛି ଯେଉଁଟାକି ୟୁଟ୍ୟୁବ୍ ଜଗତରେ କେବେ ବି ନାହିଁ। ମା ତାରିଣୀଙ୍କ ବିଷୟରେ ସେଇ ଭିଡ଼ିଓଟି ବନେଇଛି, ଯେଉଁଟାକି ଆପଣ
ଗଣପତି ବାବା।
ମହାରାଜ ଆଉ ଗୋଟେ ସିଂହ। ଦେଖନ୍ତୁ, ପୁଣି ବନ୍ଦ ଅଛି। ଛୋଟ ପାର୍କଟେ। ଏଠି ଗୋଟେ ଶିବ ମନ୍ଦିର ଅଛି, ଦେଖନ୍ତୁ। ଆଜି ମନ୍ଦିରଟି ବନ୍ଦ ଅଛି ବୋଧେ। କପିଳେଶ୍ୱରାୟ ନମଃ ଶିବ ମନ୍ଦିର। ଏଇ ପାର୍କଟି କାମ ଚାଲିଛି ବୋଧେ, ଅଧା ଅଧୁରା ହେଇଛି, ଫୁଲ ଗଛ ବି ହେଇନି। ଦେଖନ୍ତୁ, ଏଟା କେଉଁଝରରୁ 1 କିଲୋମିଟର ହବ, ଆମର ଘଟଗାଁ ରୋଡ଼ରେ ବାଁ ସାଇଡ଼୍ ପଡ଼ିବ। ଛୋଟ ଜାଗାଟା କିନ୍ତୁ ବହୁତ ସୁନ୍ଦର ହେଇଛି। ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି କି କେଉଁ ବିଷୟରେ ଭିଡ଼ିଓଟି ହେବ, ଭିଡ଼ିଓଟି ହେବ ମା ତାରିଣୀଙ୍କ ବିଷୟରେ, ଯେଉଁଟାକି ଆପଣ କେବେ ବି କେଉଁଠି ଦେଖ। ଭିଡ଼ିଓଟି କ'ଣ, ତାରିଣୀ ମା ଯେତେବେଳେ ପୁରୀରୁ ଆସି ଘଟଗାଁରେ ପହଞ୍ଚିଲେ, ଘୋଡ଼ାରେ ବସିକି ଆସିଥିଲେ। ତେଣୁକରି ଓଡ଼ିଶାର କୋଣ ଅନୁକୋଣରୁ ଯେଉଁଠୁ ବି ଭକ୍ତମାନେ ଆସନ୍ତି, ମାଆକୁ ଘୋଡ଼ା ଅର୍ପଣ କରିଥାନ୍ତି। ସେ ଘୋଡ଼ା କେଉଁଠୁ ବନା ହେଉଛି, କେମିତି ବନା ହେଉଛି, କିଏ ବନଉଛି ଆଉ କେଉଁଠୁ ଆସୁଛି, ସେ ବିଷୟରେ ମୁଁ ଟୋଟାଲି ରିଭିଲ୍ କରିବି। ମୋ ସହିତ ରୁହନ୍ତୁ, ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯେମିତିକି ମୋର ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।